କେତେ ଟଙ୍କା ଡିପିରେ ଗୋଟେ 3 କିଲୋ ହେଇଯାଉଛି?
ଜିରୋ ଡିପିରେ ହେଇଯିବ ସାର୍।
ଜିରୋ ଡିପିରେ ହେଇଯିବ। 3 କିଲୋ ଯାକେ ମ୍ୟାକ୍ସିମମ୍ ଆପଣଙ୍କୁ ସବସିଡି ମିଳିବ 1,38,000 ଟଙ୍କା। କେତେ ଖଣ୍ଡେ ଜେନେରେଟ୍ ହେବ ୟୁନିଟ୍?
ପର୍ ଡେ ଆପଣଙ୍କୁ ମିନିମମ୍ଟା ମୁଁ ଯଦି କହିବି 14ରୁ 18 ଯାଏଁ ଆସିବ।
ସବସିଡି ଗୋଟେ ଲୋକ କେତେ ଦିନ ଏକ୍ସପେକ୍ଟ କରିପାରିବ, ଆସିପାରିବ ଲଗେଇବାର?
45 ଡେଜ୍।
3 କିଲୋ ୱାଟ୍ ଗୋଟେ ସିଷ୍ଟମ୍ ଲଗେଇବା ପାଇଁ କେଡ଼େ ଗୋଟେ ଛାତ ଦରକାର ପଡ଼ିବ?
250 ସ୍କୋୟାର ଫୁଟ ଧରନ୍ତୁ। ଲୁଣି ପାଣି ବି ଯଦି ବାଜୁଛି, ଲୁଣି ପାଣିରେ ବି ଆପଣ କିଛି ଇଫେକ୍ଟ ହବନି ଏଇଟା।
Rusting ହବନି ନା? ଯଦି ମାଙ୍କଡ଼ ଫାଙ୍କଡ଼ ଡେଇଁବେ କଣ ଭାଙ୍ଗି ଯିବାର?
ମାଙ୍କଡ଼ ସାର୍, ମଣିଷ ତାପରେ ଛିଡ଼ା ହେଇ କାମ କରୁଛନ୍ତି।
ତ ଆମେ ଆସିକି ପହଞ୍ଚିଛୁ ବହୁତ ହି ଗୋଟେ ବଡ଼, ବହୁତ ହି ବଢ଼ିଆ ସୁନ୍ଦର ଜାଗାରେ। ଏଠି ଆପଣ ଦେଖିପାରୁଥିବେ ପାହାଡ଼ ଅଛି। ଖୋର୍ଦ୍ଧାରେ ଆସିକି ପହଞ୍ଚିଛୁ, ପଥୁରିଆ ଏରିଆରେ। ଏଠି କ'ଣ ପାଇଁ ଆସିକି ପହଞ୍ଚିଛୁ? ସୋଲାର ଲାଗୁଛି, ମାଇନେକ୍ସ ସୋଲାର। ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା ହେବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଏବେ ଆଉ ପଇସା ଇଲେକ୍ଟ୍ରିସିଟି ଆପଣ ଯେତେ ୟୁଜ୍ କଲେ ବି ଆପଣ କମ୍ ପଇସା ଆସିବ, ବରଂ ଜିରୋ ବି କରିପାରିବେ, କାରଣ ଅନଗ୍ରିଡ୍ ସିଷ୍ଟମ୍ରେ ଜବରଦସ୍ତ ସିଷ୍ଟମ୍ ସବୁ ନେଇ ଆସୁଛନ୍ତି। ଭାଇଙ୍କୁ ଆସନ୍ତୁ, ଡିଟେଲ୍ସ ପଚାରି ବୁଝିବା କେମିତି ଆପଣ ଅନଗ୍ରିଡ୍ ସୋଲାର ସିଷ୍ଟମ୍ ଲଗେଇ ସବସିଡ଼ି ନେଇପାରିବେ, ତାପରେ ଇଲେକ୍ଟ୍ରିସିଟି ବି ଜିରୋ କରିପାରିବେ। ଭାଇ ନମସ୍କାର। ଆପଣଙ୍କ ନାଁଟା ଭାଇ?
ପ୍ରକାଶ।
ଆଉ ଆମର କହିବା ସୋଲାର ଯେଉଁ କହିବା ମାଇନେକ୍ସ ସୋଲାର, ଆମର କହିବା ବର୍ତ୍ତମାନ ଏଇ ଯେଉଁ ଏରିଆ ଲାଗୁଛି, ଏରିଆ ନାଁଟା କ'ଣ?
ଏଇଟା ଆମର ମ୍ୟୁନିସିପାଲିଟି ଛକ, ଖ୍ରୀଷ୍ଟିଆନ ସାହି।
ଖ୍ରୀଷ୍ଟିଆନ ସାହି, ଖୋର୍ଦ୍ଧା ଭିତରେ ହିଁ ଆପଣ ଲାଗୁଛି। କେତେ କିଲୋ ୱାଟ୍ ଗୋଟେ ଲାଗୁଛି ଭାଇ?
ଏଇଟା 3 କିଲୋ ୱାଟ୍ ଲାଗୁଛି।
3 କିଲୋ ୱାଟ୍ ସିଷ୍ଟମ୍ ଲାଗୁଛି ନା?
ଆଜ୍ଞା।
ଇଏ ଅନଗ୍ରିଡ୍ ସିଷ୍ଟମ୍ ଲାଗୁଛି ଭାଇ?
ଅନଗ୍ରିଡ୍ ସାର୍।
ଅନଗ୍ରିଡ୍ ଲାଗୁଛି ନା? ଏଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟ୍ରକ୍ଚର ରେଡ଼ି ହେଇଗଲାଣି, ପ୍ୟାନେଲ୍ ବି ସବୁ ଆମର ପଳେଇ ଆସିଲାଣି ଛାତ ଉପରକୁ ଟେକା ହେଇକି। ଇଏ ଭାଇ କହିବା ପ୍ୟାନେଲ୍ କେଉଁ ବ୍ରାଣ୍ଡର ରହୁଛି ଏଇଟା?
ଏଇଟା ଅସୱାଲ ବ୍ରାଣ୍ଡର ରହୁଛି।
ଅସଲ ବ୍ରାଣ୍ଡର ନା?
ଆଜ୍ଞା।
ମାଇନେକ୍ସ ସୋଲାର ଯଦି କହିବା ଭାଇ, ଲୋକମାନେ କୋଉଠି ଆସିକି ଭିଜିଟ୍ କରିକି ସବୁ ଫ୍ୟାସିଲିଟି ଦେଖିପାରିବେ, ପ୍ରଡକ୍ଟ ଦେଖିପାରିବେ?
ପ୍ରଡକ୍ଟ ଯଦି ଆମର ଅଫିସ୍ ଅଛି ଆମର ଯାଆଁଳାରେ। ଯାଆଁଳାରେ ଆସିକି ଭିଜିଟ୍ କରିପାରିବେ। ଆଉ ଆମର ଯେଉଁ ନହେଲେ କଣ୍ଟାକ୍ଟ କରିବି, କଥାବାର୍ତ୍ତା ବି ହେଇକି ନର୍ମାଲ କରିପାରିବେ। ଯଦି ମାନେ ଭାବ ଖୋର୍ଦ୍ଧା ବାହାରେ ରହୁଛନ୍ତି, ସେମାନେ ଆସିକି କଣ୍ଟାକ୍ଟ କରିପାରିବେ।
ଇନଷ୍ଟଲେସନ୍ ଉପରେ ତ କଥା ହେବା। ଭାଇ ଆମର ରେଡ଼ି କରିସାରିଲାଣି, ଡ୍ରିଲିଂ ହରିକା ଷ୍ଟାର୍ଟ ହେବ। ତା ପୂର୍ବରୁ ପଚାରିଦେବା। ପଚାରିବା ପୂର୍ବରୁ ଆପଣଙ୍କୁ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ କଥା ଆମର କୁହନ୍ତୁ ଭାଇ, ସୋଲାର ଆମର ଯେଉଁମାନେ ଲଗେଇବା ପାଇଁ ଚାହିଁବେ, ଧର 3 କିଲୋ ଲଗେଇବେ, କେତେ ଦିନ ଭିତରେ ତାଙ୍କ ଇନଷ୍ଟଲେସନ୍ କରେଇ ଦେଉଛନ୍ତି?
ପୁରା ଇନଷ୍ଟଲେସନ୍ ଆପଣଙ୍କର 10 ଦିନ ଭିତରେ ହେଇଯାଉଛି।
ବୁକିଂ କଲେ 10 ଦିନ ଭିତରେ?
10 ଦିନ ଭିତରେ ଆପଣଙ୍କ ଇନଷ୍ଟଲେସନ୍। ଯଦି ବ୍ୟାଙ୍କ ଫାଇନାନ୍ସ କରୁଛନ୍ତି, ବ୍ୟାଙ୍କ ଫାଇନାନ୍ସ ଯେତେବେଳେ ଆପ୍ରୁଭ୍ ହେଇଯାଉଛି, ତାପରେ ଆମର ଗୋଟେ 2-3 ଦିନ ଭିତରେ ଆସିକି ଲାଗିଯାଉଛି ଇନଷ୍ଟଲେସନ୍। ତାପରେ ଆମର ନେଟ୍ ମିଟରିଂ ହେଉଛି, ଜେଇ ଭେରିଫିକେସନ୍ ଯେତିକି ସମୟ ଲାଗିବ ସେତିକି ସମୟ।
ସେତିକି ସମୟରେ। ଆଉ ସବସିଡି ଗୋଟେ ଲୋକ କେତେ ଦିନ ଏକ୍ସପେକ୍ଟ କରିପାରିବେ, ଆସିପାରିବ ଲଗେଇବାର?
45 ଡେଜ୍।
ମାନେ କରେଣ୍ଟ ଦେବାର
କରେଣ୍ଟ ଦେବାର 45 ଦିନରେ ପଳେଇ ଆସିବ।
ଏଇଟା କେତେ ନମ୍ବର ପ୍ରୋଜେକ୍ଟ ଭାଇ ଇନଷ୍ଟଲେସନ୍ ହେଉଛି?
ଏଇଟା 16 ନମ୍ବର ପ୍ରୋଜେକ୍ଟ ହେବ।
16 ନମ୍ବର। ଆଉ ଆମର କହିବା କଷ୍ଟମର ଭାଇ ଏବେ କ'ଣ କଥା ହେଇବ ନା କଷ୍ଟମର ଆଭେଲେବୁଲ୍ ନାହାନ୍ତି?
କଷ୍ଟମର ତ ଏଇନା ନାହାନ୍ତି।
ଆଭେଲେବୁଲ୍ ନାହାନ୍ତି।
ୱାଇଫ୍ ଅଛନ୍ତି।
ତଥାପି ଭାଇ ତାଙ୍କ ରିକ୍ୱାରମେଣ୍ଟ କ'ଣ ଥିଲା ସାରଙ୍କର?
ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା 2000 ପ୍ଲସ୍ ଆସୁଥିଲା।
2000 ପ୍ଲସ୍, ଆଜ୍ଞା।
ତ ତାଙ୍କର ଏବେ ଜିରୋ ହେଇଯିବ ଆଉ।
ଜିରୋ ହେଇଯିବ, କାହିଁକିନା ଆପଣ ଦେଖିପାରୁଥିବେ ବର୍ତ୍ତମାନ 3 କିଲୋମିଟର ତଥାପି କହିବା କେତେ ଖଣ୍ଡେ ଜେନେରେଟ୍ ହେବ ୟୁନିଟ୍?
ପର୍ ଡେ ଆପଣଙ୍କୁ ମିନିମମ୍ଟା ମୁଁ ଯଦି କହିବି 14ରୁ 18 ଯାଏଁ ଆସିବ।
14ରୁ 18 ଭିତରେ, ଡିପେଣ୍ଡ କରୁଛି କେମିତି କ'ଣ ଖରା ରହୁଛି।
ଖରା, ହଁ।
ଆଉ ଆମର କହିବା ଆପଣ ପ୍ୟାନେଲ କେତେ ସଫା ଅଛି, ସେଇ ହିସାବରେ ଆପଣଙ୍କର ଜେନେରେଟ୍ ହେବ।
ପ୍ୟାନେଲଟା ଯେତେ ଆପଣ କ୍ଲିନ୍ ରଖିବେ ଆଉ।
Solar ଟା। ଆଉ ଟିକେ ଷ୍ଟ୍ରକ୍ଚର ଉପରେ ଆସିବା ଭାଇ। ଷ୍ଟ୍ରକ୍ଚର ଭାଇ କ'ଣ ଜିଆଇ ଷ୍ଟ୍ରକ୍ଚର ରହୁଛି?
JSW।
JSW ରହୁଛି ନା?
2 mm ର ଷ୍ଟ୍ରକ୍ଚର।
ଆଉ ଜିନ୍ଦଲ ଷ୍ଟିଲ୍ ନା?
ଆଜ୍ଞା।
ଆଉ ଆପଣ ଦେଖିପାରୁଥିବେ ପଲିନ ହରିଆ କେମିତି କ'ଣ ଅଛି। ଆଉ ଏଠି ମଝିରେ ସପୋର୍ଟ ଦେବା ପାଇଁ ବି
ଆଉ ଏଇଟା ଆପଣ ଲୁଣି ପାଣି ବି ଯଦି ବାଜୁଛି, ଲୁଣି ପାଣିରେ ବି ଆପଣ କିଛି ଇଫେକ୍ଟ ହବନି ଏଇଟା।
Rusting ହବନି ନା? ଆଉ ମଝିରେ ଦେଖନ୍ତୁ ସପୋର୍ଟ ବି ଆପଣଙ୍କର ଦିଆହେଉଛି। ଏଠି ଗୋଟେ ସପୋର୍ଟ ଦିଆହେଉଛି, ସେଠି ଆପଣ ଲାଗିଛି। ଇଏ ଯଦି କହିବେ ହାଇ ଷ୍ଟ୍ରକ୍ଚର, ଟିକେ ହାଇ ରାଇଜ୍ ପୁରା
ଏଇଟା ହେଉଛି ମିଡ଼ିୟମ ଷ୍ଟ୍ରକ୍ଚର ଅଛି।
Medium ଇଏ କେତେ ଫୁଟିଆ ଅଛି ଭାଇ ପଲିନଟା?
ୟା ଉପରକୁ ବି ହାଇ ଷ୍ଟ୍ରକ୍ଚର ଅଛି। ଏଇଟା 7.5 ଅଛି।
7.5 ନା? ବୋଲ୍ଟ କଷା ହେଉଛି ବର୍ତ୍ତମାନ। ଏଠି ଯଦି କହିବା ଯେହେତୁ ଛାତଟା ୟୁଜ୍ କରିବା ପାଇଁକା ତାଙ୍କ ରିକ୍ୱାରମେଣ୍ଟ ଥିଲା ଆମର ଟିକେ ହାଇଟ୍ରେ
ହାଇଟ୍ରେ ଛାତ ଜାଗା ଯେମିତି ମାଡ଼ ନ ଖାଇବ, ତାଙ୍କ ରିକ୍ୱାରମେଣ୍ଟ ଥିଲା, ସେଇ ଅନୁସାରେ ହେଉଛି।
ଆଉ କଷ୍ଟମର ଘରେ ଦେଖିପାରୁଥିବେ ଅଲରେଡ଼ି ଯୋଡ଼ା ଏସି ଲାଗିଛି, କମ୍ପ୍ରେସର ଏଠି ଦୁଇଟା ଦେଖାଯାଉଛି, ଆହୁରି ଲାଗିଥାଇ ପାରେ। ତଥାପି ଭାଇ ଦୁଇଟା ଏସି ଚାଲିଲେ ବି ଭାଇ କ'ଣ ଜିରୋ ହେଇଯିବ ବିଲ୍?
ହଁ, ଦୁଇଟା ଏସି ଚାଲିଲେ, ଏସି ୟୁଜେଜକୁ ନେଇକି ପାଖାପାଖି ଆପଣଙ୍କ 2000ରୁ 2200 ଭଳିଆ ଆପଣଙ୍କ ତ ଯେମିତି ହେଲେ ଇଏ ହେବ।
ହେଇଯିବ।
ହଁ।
ତଥାପି ଭାଇ, 3 କିଲୋ ୱାଟ୍ ଗୋଟେ ସିଷ୍ଟମ୍ ଲଗେଇବା ପାଇଁ କେଡ଼େ ଗୋଟେ ଛାତ ଦରକାର ପଡ଼ିବ?
250 ସ୍କୋୟାର ଫୁଟ ଧରନ୍ତୁ।
250 ସ୍କୋୟାର ଫୁଟ ହେଇଯିବ। ଏସବୁ ଭାଇ କ'ଣ ସାଉଥ୍ ଫେସିଂରେ ଲାଗିବ?
ହଁ।
ସାଉଥ୍ ଫେସିଂ ଲାଗିବ। ଆଉ ଆମର ଗୋଟେ କଥା କୁହନ୍ତୁ, ଆସିବେ ସୋଲାର ପ୍ୟାନେଲକୁ। ସୋଲାର ପ୍ୟାନେଲ ଭାଇ, ଏଇଟା କ'ଣ ରହୁଛି? ମନୋକ୍ରିଷ୍ଟାଲାଇନ୍ ନା କ'ଣ ରହୁଛି ଏଇଟା?
ଏଇଟା ବାଇଫେସିଆଲ ଅଛି।
ବାଇଫେସିଆଲ ଅଛି ନା?
ଆଜ୍ଞା।
ବାଇଫେସିଆଲ ଆପଣ ଜାଣିବେ କେମିତି ବାଇଫେସିଆଲ?
ବାଇଫେସିଆଲ ଟ୍ରାନ୍ସପରେଣ୍ଟ ରହିବ।
ଟ୍ରାନ୍ସପରେଣ୍ଟ ରହିବ।
ଏପଟ ସେପଟ ଦେଖାଯିବ।
ପଛରେ ବି ଲାଗିଛି ଆପଣଙ୍କର ପିଭି ମଡ୍ୟୁଲ ଆପଣଙ୍କର ଲାଗିଛି। ଗୋଟେ ପ୍ୟାନେଲ କେତେ ୱାଟ୍ ରହୁଛି ଏଇଟା?
ଏଇଟା 550।
550 ଅସୱାଲ ରହୁଛି।
ଅସୱାଲର ବାଇଫେସିଆଲଟା।
ଭଲ ଭଲ କ୍ୱାଲିଟି ରହିବ। ଆଉ ଏଠି ଆପଣ କେବଳ ପ୍ୟାନେଲ କଥା କହିବ, କେବଳ ଅସୱାଲ ମିଳିବ ନା ଆଉ କ'ଣ ବି?
ନାଇଁ, ଅସୱାଲ ଅଛି, ୱାରି ଅଛି, ଲୁମିନସ୍ ଅଛି।
ମଲ୍ଟିପୁଲ ରହୁଛି।
ହଁ।
ଆପଣ ଯେମିତି
ଅସୱାଲର ଆମେ ଡାଇରେକ୍ଟ, ଯେହେତୁ ଆମେ ଓଡ଼ିଶାର ସୁପର ଷ୍ଟକିଷ୍ଟ ଅଛୁ, ଅସୱାଲ ଆମେ ଭଲ ରେଟ୍ରେ ଦେଇପାରିବୁ।
ଏଠି ଆପଣ 3 କିଲୋମିଟର ଛଅଟା ପ୍ୟାନେଲ ଲାଗୁଛି, ମାନେ 3 କିଲୋମିଟର ଅଧିକ ବି ଜେନେରେଟ୍ ହେଇପାରେ, ଜେନେରେସନ୍ ବି ହବ।
3300 ହେଇଯାଉଛି ଆଉ।
3300 ପାଖାପାଖି ହେଇଯାଉଛି। ଇନଭର୍ଟର ହେରିକା ବି ଦେଖିବା। ତଥାପି ଆମର କହି ଯେଉଁ ଭାଇ ଲାଗିବ, ଯେଉଁ ଲୋକମାନେ କୁହନ୍ତି ଭାଇ ଛାତ ଡ୍ରିଲ୍ ହେଇଗଲେ ପାଣି ଫାଣି ପଶିଯିବ, ଛାତ ଖରାପ ହେଇଯିବ, ରଡ଼କୁ ପାଣି ଧରିବ, ଏଇଟା ଡ୍ରିଲ୍ କଲା ପରେ କ'ଣ କେମିତି ଭାଇ ଆପଣ କରୁଛନ୍ତି କଭର ତାକୁ?
ଡ୍ରିଲ୍ କଲା ପରେ ତାଙ୍କର ସେଟା ପୁରା ଢଳେଇ କରାହବ। ତ ସେଇ ଇଫେକ୍ଟରେ ଆପଣ କହୁଛନ୍ତି, ଯୋଉଟା ଢଳେଇ ନ ହେଉଛି ସେଟାରେ ଆପଣଙ୍କର ପାଣି ଫାଣି ଯାଉଛି, ପ୍ରୋବ୍ଲେମ୍ ହେଉଛି, ତାପରେ ଢଳେଇ ବି କରାହବ।
ତଥାପି ଭାଇ, ଏଇଟା ଆମର ଯେଉଁ ଯଦି କହିବେ, ଲୋକମାନେ କେତେ ପସନ୍ଦ କରୁଛନ୍ତି ମାଇନେକ୍ସ ସୋଲାରକୁ?
ମାଇନସ୍ ସୋଲାର ତ ବେସିକାଲି ପସନ୍ଦ କରୁଛନ୍ତି, କାରଣ ଆମ ପ୍ରାଇଜିଂ ଅନୁସାରେ ଅଲଗା ଲୋକଙ୍କ ପ୍ରାଇଜିଂ ବି ଟିକେ ମାନେ ହାଇ ରହୁଛି, ଆମର ପ୍ରାଇଜିଂ ମିଡ଼ିୟମ୍ ଇଏ ରହୁଛି।
ତଥାପି ପର କିଲୋ
ଆମେ କ୍ୱାଲିଟିକୁ ମାନେ ଆଗ ଫୋକସ୍ କରୁଛୁ।
ଆଜ୍ଞା, ପର କିଲୋ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଆପଣଙ୍କର?
70,000।
70,000 ଷ୍ଟାର୍ଟିଂ। ଆଉ ଆପଣଙ୍କର ଏଠି ଦେଖିପାରୁଥିବେ, ଏଠି ବର୍ତ୍ତମାନ ଡ୍ରିଲିଂ ହେଇକି ଲାଗିଯିବ। ତଥାପି 3 କିଲୋ ୱାଟ୍ ଆମର ଯଦି କହିବା, ଆପଣଙ୍କର କେତେ ଭାଇ ୟୁନିଟ୍ କେତେ ଜେନେରେଟ୍ ହେବ ମାସକୁ?
ମାସକୁ ସେ 300ରୁ 400।
300 400 ୟୁନିଟ୍ ଜେନେରେଟ୍ ହେଇଯିବ। ତାର ଭିତରେ ଯଦି ୟୁସେଜ୍ ସେତିକି ଥିବ, ଆପଣ ଟୋଟାଲି ଜିରୋ ବି ହେଇଯିବ।
ଜିରୋ ହେଇଯିବ।
ତଥାପି ଭାଇ, ଆମର ଗୋଟେ ଲୋକ ଲଗେଇବା ପୂର୍ବରୁ ଆପଣ କ'ଣ ଭାଇ ମାନେ ସାଇଟ୍ ଭିଜିଟ୍ କରନ୍ତି, କ'ଣ କେମିତି ପ୍ରୋସେସ୍ କ'ଣ କେମିତି?
ଆମେ ଆଗ ଭିଜିଟ୍ କରିବା, ଆମ ଯଦି ଆମକୁ ସେ କି କଣ୍ଟାକ୍ଟ କରୁଛନ୍ତି, ବୁଝିବାକୁ ଚାହିଁଲେ ଆମେ କଣ୍ଟାକ୍ଟ ଫୋନରେ ବୁଝେଇ ଦେଉଛୁ। ତାପରେ ତାଙ୍କଠୁ ଡକୁମେଣ୍ଟ ଆଗ ଆଣୁଛୁ। ଡକୁମେଣ୍ଟ ଆଣିଲା ପରେ ତାଙ୍କର ବ୍ୟାଙ୍କ ଫାଇନାନ୍ସ ପାଇଁ ଯାହା ଯାହା ଡକୁମେଣ୍ଟ ରିକ୍ୱାର ରହୁଛି, ସେଇଟା ଆମେ ତାଙ୍କୁ ଆଗ ହ୍ୱାଟ୍ସଆପ୍ରେ ପଠାଇ ଦେଉଛୁ। ସେ ସେଗୁଡ଼ା ପ୍ରିଣ୍ଟ କାଢ଼ିକି ବ୍ୟାଙ୍କରେ ଯାଇକି ସବମିଟ୍ କରୁଛନ୍ତି। ବ୍ୟାଙ୍କର ତାପରେ ଫାଇନାନ୍ସ ଯେତେବେଳେ ହେଇଯାଉଛି, ଆମ ଆକାଉଣ୍ଟକୁ ପଇସା ଆସିଲା ପରେ ଆମେ ତାର 2ରୁ 3 ଦିନ ଭିତରେ ଆମେ ଲଗେଇ ଦେଉଛୁ।
ଏ ପ୍ରୋଜେକ୍ଟ ସିଷ୍ଟମ ଉପରେ ଭାଇ ଫାଇନାନ୍ସ ହେଉଛି କ'ଣ?
ଆଜ୍ଞା।
କେତେ ଟଙ୍କା ଡିପିରେ ଗୋଟେ 3 କିଲୋଟା ହେଇଯାଉଛି?
ଜିରୋ ଡିପିରେ ହେଇଯିବ ସାର୍।
ଜିରୋ ଡିପିରେ ହେଇଯିବ?
ଜିରୋ ଡିପିରେ ହେଇଯିବ।
କେତେ ବର୍ଷ ଯାଏ ଫାଇନାନ୍ସ କରିବ?
10 ବର୍ଷ।
10 ବର୍ଷ। ଯିଏ ନାହିଁ ସେ ଭାଇ ଫାଇନାନ୍ସ କରିପାରିବ?
ଆଜ୍ଞା।
କେବଳ ମିଟରଟା ତାଙ୍କ ନାଁରେ ଥିବା ଦରକାର।
ତାଙ୍କ ନାଁରେ ରହିବା ଦରକାର। ସେ ଆଉ ମାନେ ଯଦି ଫାଇନାନ୍ସ କରିବେ, ଏଜ୍ 65 ପ୍ଲସ୍।
ମିଟର ଆପଣ ନାଁରେ ନଥିଲେ ବି ଯିଏ ଓନର ଅଛନ୍ତି, ସିଏ ଯଦି ଆଭେଲେବୁଲ୍ ଥିବେ ବି ସିଏ ଆପଣ ଆରାମସେ କରେଇ ପାରିବେ।
ଆଜ୍ଞା।
ଫାଇନାନ୍ସ କରିପାରିବେ, ସବସିଡି ବି ନେଇପାରିବେ। ପେପର କାମ ଭାଇ ଆପଣ କରିବେ ନା ଲୋକ?
ସବୁ ଆମେ କରିବୁ।
ଆପଣ କରିବେ?
ସବୁ ଆମେ କରିବୁ।
ତେବେ ଆମର ଯଦି କହିବେ ଭାଇ, ଇଏ ୱାରେଣ୍ଟି କେତେ କ'ଣ ରହୁଛି ପ୍ୟାନେଲ ଉପରେ?
ପ୍ୟାନେଲ ଉପରେ ଆମର ଅସ୍ୱାଲ ଯୋଉଟା ରହୁଛି, ସେଟା 30 ବର୍ଷ ରହୁଛି। ଆଉ ବାକି ଯଦି ଆମେ ୱାରି ହେରିକା ଦେଖିବା, ସେଟା 25 ବର୍ଷ ରହୁଛି। ଆଉ ମେସିନ୍ ଉପରେ ତାର 10 ବର୍ଷ ରହୁଛି।
ଇନଭର୍ଟର ହେରିକା କେଉଁ କମ୍ପାନୀରେ ଲଗେଇବେ?
ଅସ୍ୱାଲ ସବୁ ପୁରା ସେଟଅପ୍ ୟାଙ୍କର ଅସ୍ୱାଲ ଲାଗୁଛି।
ଅସଲ ଅନଗ୍ରିଡ୍ ସିଷ୍ଟମ ଆପଣଙ୍କର ଲଗେଇବେ। ଆଉ ଆମର କେବଲିଂ ହେରିକା କୋଉ ପଟେ କ'ଣ ଯିବ?
କେବଲିଂ ହେରିକା ତାଙ୍କର ସୁବିଧା ଦେଖିକି କୋଉ ପଟେ ତାଙ୍କର ତାର ରହୁଥିବ, କୋଉ ପଟେ ତାଙ୍କୁ ଯୋଉଟା କଷ୍ଟମର ଯୋଉଟା ସୁବିଧା ରହିବ, ସେଇ ଅନୁସାରେ ଆମେ କରୁଛୁ।
ଡିସିଡି ବାସିଡି ହେରିକା ସବୁ ପ୍ରପର ଲଗେଇ କରିବେ। ଆଉ ଆମର ଘଡ଼ଘଡ଼ି ପାଇଁକା ଭାଇ ଆର୍ଥିଂ?
ଆର୍ଥିଂ LI ତିନି ତିନି ପ୍ରକାର ଲାଗୁଛି, ତିନି ପ୍ରକାର। ସେଟା ବାହାରେ ଖୋଳା ହେଇକି ସେଟା କାମ ହବ, ହେଇନି।
ଲାଇଟନିଂ ଆରେଷ୍ଟରଟା କୋଉଠି ଲାଗିବ ଭାଇ?
ଲାଇଟନିଂ ଆରେଷ୍ଟର ଏପଟେ ଲାଗିପାରିବ, ନହେଲେ ଏପଟେ ଲାଗିପାରିବ, ଯୋଉଠି ହେଲେ ଲଗେଇବେ ଦେଖିକି ହବ।
ଯାହାହେଲେ ଷ୍ଟ୍ରକ୍ଚରଠୁ ଆପଣଙ୍କର ହାଇଟ୍ରେ ହିଁ ଲାଗିବ।
ହଁ, ସେଇଠି ଲାଗିବ।
ତଥାପି ଆମର କହିବା ଭାଇ, ମାନେ ଇନଷ୍ଟଲେସନ୍ ପ୍ରୋସେସ୍ ଯଦି କହିବା, 15 ଦିନ ଖଣ୍ଡେ ଲାଗିବ ନା କେତେ ଦିନ କହିଲେ?
ଆଜ୍ଞା, 15 ଦିନ ଭିତରେ ଇନଷ୍ଟଲେସନ୍ ହେଇଯାଉଛି। ବାକି ଯେଇ କାମର 7-8 ଦିନ ଯାହା ଲାଗୁଛି।
ଆଉ ଆମର କହିବା ଭାଇ, ଯଦି ମାଙ୍କଡ଼ ଫାଙ୍କଡ଼ ଡେଇଁବେ କଣ ଭାଙ୍ଗିଯିବା?
ମାଙ୍କଡ଼ ସାର୍, ମଣିଷ ତା ଉପରେ ଛିଡ଼ା ହେଇ କାମ କରୁଛନ୍ତି, ମାଙ୍କଡ଼।
ଇଏ କେତେ ଟଙ୍କା ଭାଇ ଖର୍ଚ୍ଚ ହେବ 3 କିଲୋ ୱାଟ୍ର?
3 କିଲୋ ୱାଟ୍ରେ 2,10,000 ଅଛି। ଆଉ ଡିସକାଉଣ୍ଟ ଦେଖିକି ତା ଅନୁସାରେ କରା।
ପ୍ୟାନେଲ ଇଏ ଚେଞ୍ଜ ହେଲେ ଆପଣଙ୍କ ପ୍ରାଇସିଂ ବି ଚେଞ୍ଜ ହେବାର ଅଛି ଚାନ୍ସେସ୍, ନାଇଁ କି?
ସେଇ ଅନୁସାରେ ପ୍ରାଇସ୍ଟା।
ଆଉ ତଥାପି ଭାଇ, 1 କିଲୋ ୱାଟ୍ ସିଷ୍ଟମ୍ ଲଗେଇବ?
1 କିଲୋ ୱାଟ୍ ନାହିଁ, 2 କିଲୋ ୱାଟ୍ ଲଗେଇ ହେଉଛି ଆମେ।
2 କିଲୋ ୱାଟ୍ର ଆପଣ ଷ୍ଟାର୍ଟିଂ କରୁଛନ୍ତି। ଦେଖନ୍ତୁ, 2 କିଲୋ ୱାଟ୍ର ଆପଣ ଷ୍ଟାର୍ଟିଂ କରିଦେଇ କି 3 କିଲୋ ୱାଟ୍ ଲଗାନ୍ତୁ କି 5 କିଲୋ ୱାଟ୍, 3 କିଲୋ ୱାଟ୍ ଯାକେ ମ୍ୟାକ୍ସିମମ୍ ଆପଣଙ୍କୁ ସବସିଡ଼ି ମିଳିବ 1,38,000 ଟଙ୍କା।
ଲକ୍ଷେ 38।
1,38,000 ଟଙ୍କା, 2,10,000 ମାନେ ମାଇନସ୍ କରିବେ, ତାକୁ ବି ଫାଇନାନ୍ସ କରିକି ନେଇପାରିବେ ଜିରୋ ଡିପିରେ।
ଜିରୋ ଡିପିରେ।
ଆଉ ଇଣ୍ଟରେଷ୍ଟ ରେଟ୍ ବି ବହୁତ ଆପଣଙ୍କର କମ୍ ରହୁଛି। ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲି ମାନେ ବିଜୁଳି ବଞ୍ଚାଇବା ପାଇଁକା, ଇଲେକ୍ଟ୍ରିକ୍ ବଞ୍ଚାଇବା ପାଇଁକା, ଆପଣ ଅନଗ୍ରିଡ୍ ସିଷ୍ଟମ୍ ଲଗେଇ ପାରିବେ।
ଆଉ ଯଦି ଅଲଗା ସିଷ୍ଟମ୍ ହାଇବ୍ରିଡ୍ ହେରିକା ଲଗାଉଛନ୍ତି କ'ଣ?
ଆଜ୍ଞା।
ହାଇବ୍ରିଡ୍ ବି ଲଗାଉଛନ୍ତି? ହାଇବ୍ରିଡ୍ ଅପଗ୍ରେଡ୍ ବି?
ହାଇବ୍ରିଡ୍, ଅପଗ୍ରେଡ୍ ସବୁ କରୁଛୁ।
ସବୁ ରହୁଛି। ଲୋକେସନ୍ ଭାଇ ଆଉ ଥରେ କହିଦିଅନ୍ତୁ।
ଲୋକେସନ୍ ଆମର ଯାଆଁଳାରେ ଭୁଆଶୁଣୀ ମନ୍ଦିର ପାଖରେ ଅଛି। ଆପଣ କଣ୍ଟାକ୍ଟ କରି ଆସନ୍ତୁ।
ବହୁତ ଲୋକ ପଚାରୁଛନ୍ତି, ଭାଇ, 3 କିଲୋ ୱାଟ୍ ଲଗେଇବୁ, କ'ଣ କ'ଣ ଚାଲିବ?
3 କିଲୋ ୱାଟ୍ ଲଗେଇ ଦେଖନ୍ତୁ, ଏଇଟା ହେଉଛି ବେସିକାଲି ଅନଗ୍ରିଡ୍ ସିଷ୍ଟମ୍ କଥା କହୁଛି। ଅନଗ୍ରିଡ୍ ସିଷ୍ଟମ୍ରେ ଆମର ଇଲେକ୍ଟ୍ରିସିଟି ବଞ୍ଚିବା ପାଇଁ ଏଇଟା କରାଯାଉଛି। ତ ଆପଣ ଯାହା ଘରେ ୟୁଜ୍ ନର୍ମାଲ କରୁଛନ୍ତି, ସେମିତି ୟୁଜ୍ କରିବେ। ଆପଣଙ୍କ ଗ୍ରିଡ୍ ସାଙ୍ଗେ ଯେହେତୁ କନେକ୍ସନ୍ ଅଛି, ଆପଣଙ୍କ ଯଦି ଇଲେକ୍ଟ୍ରିକ୍ ଭାବ କଟିଗଲେ, ଏଇଟା ଆପଣଙ୍କ ସାଙ୍ଗରେ କନେକ୍ସନ୍ ଯେହେତୁ ରହୁଛି, ଆପଣଙ୍କ ଏଇଟା ବି କଟିଯାଉଛି।
ଧର ଆପଣ ଦେଖନ୍ତୁ, 15 ୟୁନିଟ୍ ଆପଣଙ୍କର ଇଏ ଜେନେରେଟ୍ କରିବ ଆଭରେଜ୍ 15 ୟୁନିଟ୍। 15 ୟୁନିଟ୍ ଯଦି ଆପଣ ଦିନକୁ ଖର୍ଚ୍ଚ କରୁଛନ୍ତି, 15 ୟୁନିଟ୍, 15 ୟୁନିଟ୍ ମାଇନସ୍ ହେଇଯିବ। 20 ୟୁନିଟ୍ କରୁଛନ୍ତି, 15 ୟୁନିଟ୍ ମାଇନସ୍ ହେଇଯିବ, ଆଉ 5 ୟୁନିଟ୍ର ପଇସା ଦେବେ, ନାଇଁ କି? ଯଦି 30 ୟୁନିଟ୍ ୟୁଜ୍ କରୁଛନ୍ତି, 15 ୟୁନିଟ୍ ଆପଣଙ୍କର ସୋଲାର ଦେଇଦେଲେ, ଆଉ 15 ୟୁନିଟ୍ ହାତରୁ ଖର୍ଚ୍ଚ କରିବେ। ଏଇ ଜିନିଷ ସବୁ ରହୁଛି। ନେଟ୍ ମିଟରିଂ ଘରିକା ଭାଇ କହିବା କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ସବୁ?
ସେସବୁ ଲାଗିଗଲା ପରେ ପ୍ରି ଇନଷ୍ଟଲେସନ୍ ଫଟୋ ଲାଗୁଛି। ହେଲା ପରେ ସେ ଯାଇକି ସେଇ ସବୁ ଡକୁମେଣ୍ଟ ତାର କିଛି ଅଛି, ନେଟ୍ ମିଟରିଂର ଆପ୍ଲିକେସନ୍ ଗୋଟେ ଅଛି। ସବୁ କଲା ପରେ ତାର ପେମେଣ୍ଟ କରାହେବ। ପେମେଣ୍ଟ କରିକି ଇଏ କରୁଛୁ। ସେ ସବୁ ଆମେ କରୁଛୁ।
ୱାରିଂ ଘରିକା କହିବା କ'ଣ ଭଲ କ୍ୱାଲିଟି ରହିବ?
ଆଜ୍ଞା।
ଭଲ କ୍ୱାଲିଟି ରହିବ। ଆଉ ୱାରେଣ୍ଟି ହରିକା ଭାଇ କେମିତି କ'ଣ ସର୍ଭିସ୍ ପ୍ରୋଭାଇଡ଼ କରିବେ? ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହୁଛି?
ଆଫ୍ଟର ସେଲ୍ ସର୍ଭିସ୍ ଆମ ମାଇନେକ୍ସର ଯେହେତୁ ଭେଣ୍ଡର ହାତରେ ରହୁଛି 5 ବର୍ଷ। ଯୋଉ ବି ଭେଣ୍ଡର ଇଏ ହେଉଛି, 5 ବର୍ଷ ରହୁଛି। ତାପରେ ଯୋଉଟା ଅଛି ଅସଲ ଯୋଉ କମ୍ପାନୀ ରହୁଛି, ଯୋଉ କମ୍ପାନୀ, ସେ କମ୍ପାନୀ ବହନ କରୁଛନ୍ତି।
ଆଉ ସବୁ ପ୍ରଡ଼କ୍ଟ ଡିଟେଲ୍ସ ଜାଣିବା ପାଇଁ ଯେମିତି ହେଲେ କଲ୍ କରନ୍ତୁ। ଆଉ ସୋଲାର ଲଗାଇବା ପାଇଁ ଚାହୁଁଛନ୍ତି ମାଇନେକ୍ସ ସୋଲାରରୁ, ଆପଣଙ୍କ ପାଖରେ ନମ୍ବର ସାମ୍ନାରେ ଦେଖିପାରୁଥିବେ, ଲୋକେସନ୍ ତ ଅଲରେଡ଼ି ଜାଣି ଦେଇଛନ୍ତି। ଆଉ ଯଦି ଆପଣ କୌଣସି ଡିଟେଲ୍ସ ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, ଅଫିସ୍ ଆସି ଡାଇରେକ୍ଟ ପ୍ରଡ଼କ୍ଟ ଦେଖିପାରିବେ, କଥା ହେଇପାରିବେ କେମିତି କ'ଣ ଆପଣ ଲଗାଇବେ, ଅନଗ୍ରିଡ୍ ସିଷ୍ଟମ୍ ହେଇଗଲା କି ହାଇବ୍ରିଡ୍ ସିଷ୍ଟମ୍ ହେଇଗଲା। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।